ଭାରତ ବିଶ୍ୱର ତୃତୀୟ ସର୍ବାଧିକ ପ୍ରଦୂଷିତ ଦେଶ ଭାବେ ଉଭା ହୋଇଛି। ସୁଇସ୍ ସଂସ୍ଥା ଆକ୍ୟୁଏୟାରର ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ 2023 ଅନୁଯାୟୀ 2023ରେ ଭାରତରେ PM 2.5 କଣିକାର ସାନ୍ଦ୍ରତା ବାର୍ଷିକ ହାରାହାରି 54.4 ମାଇକ୍ରୋଗ୍ରାମ ପ୍ରତି ଘନମିଟର ରହିଥିଲା। ଏହା ସହିତ ଭାରତର ବାୟୁ ଗୁଣବତ୍ତା କେବଳ ଦୁଇଟି ଦେଶ ବାଂଲାଦେଶ ଓ ପାକିସ୍ତାନ ତୁଳନାରେ ହିଁ ଭଲ ଥିଲା। PM 2.5 କଣିକାର ସାନ୍ଦ୍ରତା ବାଂଲାଦେଶରେ 74 ମାଇକ୍ରୋଗ୍ରାମ ରହିଥିବା ବେଳେ ପାକିସ୍ତାନରେ ଏହା ପ୍ରତି ଘନମିଟରରେ 73.7 ମାଇକ୍ରୋଗ୍ରାମ ଥିଲା। 134ଟି ଦେଶ ମଧ୍ୟରୁ ଏହି ଦୁଇଟି ଦେଶ ଭାରତକୁ ପଛରେ ପକାଇ ଯଥାକ୍ରମେ ବିଶ୍ୱର ସବୁଠାରୁ ପ୍ରଦୂଷିତ ଏବଂ ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ଦେଶରେ ପରିଣତ ହୋଇଛି। ଗତବର୍ଷ ଭାରତ ସବୁଠାରୁ ତଳୁ ଅଷ୍ଟମ ସ୍ଥାନରେ ଥିଲା। 2022ରେ ଭାରତରେ ହାରାହାରି PM 2.5 ସାନ୍ଦ୍ରତା 53.3 ମାଇକ୍ରୋଗ୍ରାମ ପ୍ରତି ଘନମିଟର ଥିଲା। ସେପଟେ ବିହାରର ବେଗୁସରାଇକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ମେଟ୍ରୋପଲିଟାନ ଅଞ୍ଚଳ ବୋଲି କୁହାଯାଉଛି। ଏଥିରେ PM 2.5 କଣିକାର ସାନ୍ଦ୍ରତା ହାରାହାରି ଘନମିଟର ପିଛା 118.9 ମାଇକ୍ରୋଗ୍ରାମ ଥିଲା। ଅନ୍ୟପକ୍ଷରେ ଆଇକ୍ୟୁ ଏୟାର ରିପୋର୍ଟ ଅନୁଯାୟୀ ଦିଲ୍ଲୀ ବିଶ୍ୱର ସବୁଠାରୁ ଖରାପ ବାୟୁ ଗୁଣବତ୍ତା ବିଶିଷ୍ଟ ରାଜଧାନୀ ପାଲଟିଛି। 2023ରେ ଦିଲ୍ଲୀର PM 2.5 ସ୍ତର ଘନମିଟର ପିଛା 92.7 ମାଇକ୍ରୋଗ୍ରାମକୁ ବୃଦ୍ଧି ପାଇଛି। 2022ରେ ଏହା ଘନମିଟର ପିଛା 89.1 ମାଇକ୍ରୋଗ୍ରାମ ଥିଲା। କ୍ରମାଗତ ଚତୁର୍ଥ ଥର ପାଇଁ ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ଭାବେ ଉଭା ହୋଇଛି। ବିଶ୍ୱର ଶ୍ରେଷ୍ଠ 11ଟି ପ୍ରଦୂଷିତ ସହର ମଧ୍ୟରୁ 10ଟି ଭାରତର ହୋଇଥିବା ବେଳେ ଅନ୍ୟଟି ହେଉଛି ପାକିସ୍ତାନର ଲାହୋର। ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁର ଏହାକୁ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବୋଲି କହିଛନ୍ତି। ଏକ ଦାୟିତ୍ୱବାନ ସରକାର ଏ ଦିଗରେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସେ ମତ ରଖିଛନ୍ତି। Bureau report, news today.